କୁକୁଡ଼ାଖଣ୍ଡି ବ୍ଲକ ଅନ୍ତର୍ଗତ ରତ୍ନପୁର ଗ୍ରାମରେ ଗ୍ରାମଦେବୀ ମନ୍ଦିର ପ୍ରତିଷ୍ଠା ମହୋତ୍ସବ ଚାଲିଛି। ଆଜି ପ୍ରଥମ ଦିନରେ ଜଳଯାତ୍ରା ପାଇଁ ବୁଢ଼ୀଗରା ମନ୍ଦିର ପାର୍ଶ୍ୱରେ ଜଳ ଧରି ଭଉଣୀମାନେ, ମା ମାନେ ଯେଉଁ ଜଳଯାତ୍ରା କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ। ଏଥିରୁ ଚାଲି ଚାଲି ଦିନ 12ଟାରେ ଚାଲି ଚାଲି ତାଙ୍କ ରତ୍ନପୁର ପହଞ୍ଚିଥିଲେ। ରତ୍ନପୁରଠାରେ ଗାଁ ପରିକ୍ରମା କରି କୁମ୍ଭ ଯଜ୍ଞ ମଣ୍ଡପରେ ସ୍ଥାପନା କରିଥିଲେ। ପରେ ଅନ୍ୟ କାର୍ଯ୍ୟକ୍ରମ ଗୁଡ଼ିକ ରହିଛି। ଆଜି ଆରମ୍ଭ ହୋଇଛି ମହାପ୍ରଭୁ ମାତାଙ୍କର ଜଗତଜନନୀ ମା ଗ୍ରାମଦେବୀ ମନ୍ଦିର ଯେଉଁ ଆଜି ଶୁଭ ଆରମ୍ଭ ହୋଇଛି କାର୍ଯ୍ୟକ୍ରମ। ଏଥିରେ ହଜାର ହଜାର ଭକ୍ତ ତଥା ଗ୍ରାମବାସୀ ତଥା ଅଞ୍ଚଳବାସୀ ଯୋଗଦେଇ କାର୍ଯ୍ୟକ୍ରମକୁ ସାଫଲ୍ୟମଣ୍ଡିତ କରିଛନ୍ତି।
ଓମ୍ ଦେବୀ ପ୍ରପନ୍ନା ତ୍ରିହରେ ପ୍ରସୀଦ ପ୍ରସୀଦ ମାତର ଜଗଦୋଖିଲସ୍ୟ ପ୍ରସୀଦ ବିଶ୍ୱେଶ୍ୱରୀ ପାହି ବିଶ୍ୱಂ ତ୍ୱମୀଶ୍ୱରୀ ଦେବୀ ଚରାଚରସ୍ୟ। ଅଶୋକ କୁମାର ପାଢ଼ୀ, ଚିକିଟି ଲୋକନାଥପୁର ଶାସନ।
ଆଚ୍ଛା, ଆପଣ
ଉପକଣ୍ଠ ରତ୍ନପୁର ଗ୍ରାମରେ ବହୁଦିନ ପୂର୍ବରୁ ଭଗବତୀ ଗ୍ରାମଦେବତୀ ଏଠାରେ ପୂଜା ପାଉଥିଲେ। ବର୍ତ୍ତମାନ ଯେତେବେଳେ ରୋଡ଼ ସମ୍ପ୍ରସାରିତ ହେଲା, ତା ପରବର୍ତ୍ତୀ ସମୟରେ ଏ ମନ୍ଦିରକୁ ଭଙ୍ଗାଯାଇ ନୂତନ ଭବ୍ୟ ମନ୍ଦିର ନିର୍ମାଣ କରାଯାଇଛି। ସେ ମନ୍ଦିର ଏଇ ଗ୍ରାମର ସମସ୍ତ ଗ୍ରାମବାସୀ ଏକତ୍ରିତ ହୋଇ ବର୍ତ୍ତମାନ ଏହି ମନ୍ଦିର ପ୍ରତିଷ୍ଠା କରି ଆଜିଠୁ ଆରମ୍ଭ ହେଲା। ଆଜି ପ୍ରଥମରେ ଗଙ୍ଗା ଆବାହନ, ଶହ ଶହ ସ୍ତ୍ରୀମାନେ ଯାଇ ଗଙ୍ଗାକୁ ଆବାହନ କରି କଳସ ଯାତ୍ରାରେ ବର୍ତ୍ତମାନ ଆସୁଛନ୍ତି। ବର୍ତ୍ତମାନ କଳସ ଯାତ୍ରା ସରିଲା ପରେ ସନ୍ଧ୍ୟାରେ ଆଜି ଅଙ୍କୁରାରୋପଣ ଏବଂ ମଣ୍ଡଳାଧିବାସ, ଦେବତାମାନଙ୍କୁ ଧାନ୍ୟାଧିବାସ କରାଯିବ। କାଲି ପ୍ରତିଷ୍ଠା ଆରମ୍ଭ ଏବଂ ମହାସ୍ନାନ, ଅଗ୍ନିସ୍ଥାପନ ସହିତ ସପ୍ତଶତୀ ଚଣ୍ଡୀ ପାରାୟଣ ହେବ ଏବଂ ପରଦିନ ସପ୍ତଶତୀ ଚଣ୍ଡୀର ପ୍ରତ୍ୟେକ ଶ୍ଲୋକରେ ଚରୁତିଳ ସାକଲ୍ୟ ସମେତ ଆଜ୍ୟରେ ହବନ କରାଯିବ ଏବଂ ମାଙ୍କୁ ପୁରାତନ ସ୍ଥାନରୁ ଆଣି ନୂତନ ଯେଉଁ ଭବ୍ୟ ମନ୍ଦିର କରାଯାଇଛି, ତାଙ୍କୁ ପବିତ୍ର ମୁହୂର୍ତ୍ତରେ ତ୍ରିଶୂଳ ସହିତ ଧ୍ୱଜ ଏବଂ ମା ଆସି ରତ୍ନ ସିଂହାସନ ଆରୋହଣ କରିବେ। ଏଥିରେ ଅଷ୍ଟପ୍ରହର ନାମଯଜ୍ଞ, ଅନ୍ନଯଜ୍ଞ, ଘୃତଯଜ୍ଞ ଏବଂ ଆବାହିତ ଦେବତାମାନଙ୍କର ବିଧିବଦ୍ଧ ଅନୁସାରେ ପୂଜା ଅର୍ଚ୍ଚନା କରାଯାଉଛି। 3 ଦିନର କାର୍ଯ୍ୟ ଆଜିଠୁ ଆରମ୍ଭ ହେଲା, 3 ଦିନରେ ଏହାର ସମାପ୍ତ ହେବ। ଦେବତାମାନଙ୍କର ପୂଜା ଅର୍ଚ୍ଚନ, ସପ୍ତଶତୀ ଚଣ୍ଡୀ ପାରାୟଣ, ଚଣ୍ଡୀର ପ୍ରତ୍ୟେକ ଶ୍ଲୋକରେ ହବନ ଏବଂ ଅନ୍ନଯଜ୍ଞ ସହିତ ଅଷ୍ଟପ୍ରହର ନାମଯଜ୍ଞ ଦିନ ସଂକୀର୍ତ୍ତନ ଚାଲିବ ଏବଂ ଅନ୍ୟାନ୍ୟ ସାଂସ୍କୃତିକ କାର୍ଯ୍ୟ ମଧ୍ୟ ସେମାନେ ଏଠାରେ ରଖିଛନ୍ତି।
କୈଳାସ ଚନ୍ଦ୍ର ଗୌଡ଼, ଗ୍ରାମ ରତ୍ନପୁର। ନୂତନ ମନ୍ଦିର ପ୍ରତିଷ୍ଠା କାର୍ଯ୍ୟକ୍ରମ କରାଯାଉଛି। ଏଥିରେ ଗ୍ରାମର ସମସ୍ତ ବାସିନ୍ଦା ସହଯୋଗ କରିଛନ୍ତି, ମୁଁ ବି ସେଥିରେ ସହଯୋଗ କରିଛି। ସମସ୍ତଙ୍କ ସାହାଯ୍ୟ ମାନେ ସମ୍ବର୍ଦ୍ଧନାରେ ଠିକ୍ ଠାକରେ କାର୍ଯ୍ୟକ୍ରମ ଚାଲିଛି। 30 ତାରିଖଠୁ 2 ତାରିଖ ପର୍ଯ୍ୟନ୍ତ ଚାଲିବ। 3, 4 ମନୋରଞ୍ଜନ କାର୍ଯ୍ୟକ୍ରମ ବି ରଖାଯାଇଛି। ଆଉ 28 ତାରିଖରେ ଜଳଯାତ୍ରା ହେଲା। ସନ୍ଧ୍ୟା ରତ୍ନପୁରଠୁ ବୁଢ଼ୀଗଡ଼ା, ବୁଢ଼ୀଗଡ଼ାରୁ ରତ୍ନପୁର ପର୍ଯ୍ୟନ୍ତ ହେଇଛି।
ଜଳଯାତ୍ରା
ଆଜି ସନ୍ଧ୍ୟାବେଳେ ସମସ୍ତଙ୍କୁ ଦୀକ୍ଷା ଗ୍ରହଣ ଦିଆଯିବ। ସନ୍ଧ୍ୟାବେଳେ ଯଜ୍ଞ କାର୍ଯ୍ୟକ୍ରମ ବି ଆରମ୍ଭ ହେବ। ପଣ୍ଡିତ ଅଶୋକ କୁମାର ପାଢ଼ୀ ଚିକିଟିରୁ ଆସିଛନ୍ତି, ତାଙ୍କର ସହଯୋଗୀମାନେ ବି ଆସିଛନ୍ତି 15 ଜଣ। 28 ତାରିଖରୁ 2 ତାରିଖ ପର୍ଯ୍ୟନ୍ତ ହେବ। କାଲି ପ୍ରତିଦିନ ଅନ୍ୟ ଯଜ୍ଞ, ଘୃତ ଯଜ୍ଞ ହେବ, ନାମ ଯଜ୍ଞ ବି ହେବ। ନାମ ଯଜ୍ଞରୁ ବି ପ୍ରସିଦ୍ଧ ମହିଳା ନାମଯଜ୍ଞ କୁରୁଳାରୁ ଆସିଛନ୍ତି। ଏଥିରେ ସମସ୍ତେ ସହଯୋଗ କରି ମାଆଙ୍କର କାର୍ଯ୍ୟକୁ ହସ ଖୁସିରେ ପାଳନ କରିବୁ ଆମେ। ସମସ୍ତ ଗାଁବାସୀମାନେ ଆନନ୍ଦିତ ଅଛନ୍ତି। ପାଖାପାଖି ଗାଁର ଲୋକମାନେ ବି ସବୁ ଗାଁ ଆଙ୍କୁଶପୁର, ରାଇଝଳ, କୃପାସିଂହପୁର, ମସିଆଖାଲି, ଜଗଦଳପୁର, ପାଖାପାଖି 50 ଖଣ୍ଡ ଗାଁର ଲୋକ ଭକ୍ତ ଆସିବେ। ସମସ୍ତଙ୍କୁ ଅନ୍ୟ ଯଜ୍ଞରେ ସହଯୋଗ କରିବେ। ଆମେ ଅନ୍ୟ ଯଜ୍ଞ ବି ସମସ୍ତଙ୍କୁ ଇଏ କରିବୁ।
ରତ୍ନପୁର ଆମର ଗ୍ରାମଦେବତୀ ପ୍ରତିଷ୍ଠା ହେଉଛି। ପାଢ଼ୀ ଆସିଛନ୍ତି ପୂଜାରେ ବସିବା ପାଇଁ।
କେତେ ଦିନ ଚାଲିବ?
3 ଦିନ ଚାଲିବ।
କଣ କଣ ହବ?
ତାପରେ ଅନ୍ନଯଜ୍ଞ, ଘୃତ ଯଜ୍ଞ ସବୁ ଏସବୁ ଚାଲିବ। ଏସବୁ ଭାଇ ଭଉଣୀଙ୍କ ସବୁ ସହାନୁଭୂତିରେ ସବୁ କାର୍ଯ୍ୟକ୍ରମ ଠିକ ଠାକ ଚାଲିଛି।
ଗ୍ରାମବାସୀଙ୍କ ସହଯୋଗରେ?
ସହଯୋଗରେ ଆମେ ବି ସହଯୋଗ କରୁଛୁ।
ବର୍ତ୍ତମାନ ଅଶୋକ କୁମାର ପାଢ଼ୀ, ଯିଏକି ଲୋକନାଥପୁର ଶାସନର, ଆଜି ଆମ ଗ୍ରାମଦେବୀ ମା ଆବିର୍ଭାବ ହେବେ, ସେଇଥିପାଇଁ ଆମ ଗାଁର ମଙ୍ଗଳ କରିବା ପାଇଁ ଆମେ ସମସ୍ତେ କାର୍ଯ୍ୟକ୍ରମ ହାତକୁ ନେଇଛୁ। ଗ୍ରାମବାସୀ ସମସ୍ତେ ସହଯୋଗିତାରେ ଆମେ ଆଜି ହାତକୁ ନେଇଛୁ। ଆମ ଗାଁର କେମିତି ସୁଚାରୁ ରୂପରେ ଏହି କାର୍ଯ୍ୟକ୍ରମ ସୁଚାରୁ ରୂପରେ ହେବ, ସେଇଥିପାଇଁ ଆମେ ଏ କାର୍ଯ୍ୟକ୍ରମ ହସ୍ତକ୍ଷେପ କରୁଛୁ। 5 ଦିନ ଚାଲିବ।
କାର୍ଯ୍ୟକ୍ରମରେ କ'ଣ କ'ଣ ଅଛି?
କାର୍ଯ୍ୟକ୍ରମରେ ଅଛି ନାମଯଜ୍ଞ, ଘୃତ ଯଜ୍ଞ ଆଉ ଅନ୍ନଯଜ୍ଞ ପ୍ଲସ୍ କଳସ ଯାତ୍ରା। ଏହାପରେ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଅଛି।